ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆଜିର କ୍ଲାସ୍ରେ ଏଇ ଗୀତର ନୋଟେସନ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଏଇ ଗୀତକୁ ଅନୁରୋଧ କରିଥିଲେ ରମେଶ ଭାଇ ଏବଂ ନମିତା ଭଉଣୀ। ଧନ୍ୟବାଦ ସେ ଦୁଇ ଜଣଙ୍କୁ। କେବଳ ସେମାନଙ୍କୁ ନୁହଁ, ଅନ୍ୟମାନେ ବି ବହୁତ ସାରା କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜିର ଦଶହରା ପର୍ବ ବା ବିଜୟ ଦଶମୀ ପର୍ବ ବୋଲି କୁହାଯାଏ, ଆକୁ ସମସ୍ତେ ଧୁମଧାମରେ ଏ ବର୍ଷ ପାଳନ କରିଛନ୍ତି। ଏହି ଅବସରରେ ଆପଣମାନଙ୍କୁ ଏଇ 60 ପଉଟି ଭୋଗରୁ ତୁମର ଏଇ ଗୀତକୁ ଆପଣମାନଙ୍କୁ ନୋଟେସନ୍ ଦେଇ ଦେବାକୁ ଯାଉଛି। ଆପଣମାନଙ୍କର ଅନୁରୋଧ କରିବାର ବହୁତ ଲେଟ୍ ହେଇସାରିଲାଣି, ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ ଆପଣମାନେ ଯେଉଁ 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 ନୋଟେସନ୍ କରିବା ପାଇଁ ଆପଣ ଯେଉଁ ଗୀତ ଲେଖୁଛନ୍ତି ବା କମେଣ୍ଟ ଦେଉଛନ୍ତି, ସେ ଗୀତକୁ କରିବା ପାଇଁ ମୋତେ ଟିକେ ସମୟ ଲାଗେ। ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରୁଥିବେ, କାହିଁକି ନା ଗୀତର ବଜେଇବାଟା ଆପଣମାନଙ୍କ ପାଇଁ ସହଜ ହୋଇପାରେ ବା ଶିଖିଗଲା ପରେ ବଜେଇବା ସମସ୍ତଙ୍କୁ ସହଜ, କିନ୍ତୁ ନୋଟେସନ୍ କରିବାଟା ଟିକେ ଡିଫିକଲ୍ଟ ସମସ୍ତଙ୍କୁ ବି ହୁଏ। ଆଉ ଇଏ ଗୀତକୁ ନୋଟେସନ୍ କରିବା ବହୁତ କ୍ରିଟିକାଲ ପ୍ରୋସେସ୍। ତେଣୁ ଯଦି ବି ଯେଉଁମାନେ ବି ଅଭିଜ୍ଞ ବ୍ୟକ୍ତି ଏ ଗୀତର ନୋଟେସନ୍କୁ ଦେଖିବେ, କିଛି ରିମାର୍କ ଥିବ ତ ତ୍ରୁଟି ଥିଲେ ମାର୍ଜନା କରିବେ ବା ସଂଶୋଧନ କରିକି ଆପଣ ଆଗକୁ ଯିବେ। ଆଜିର ନୋଟେସନ୍ ମୁଁ ଦେବାକୁ ଯାଉଛି। ନୋଟେସନ୍ ବିଷୟରେ ତ କହିବି, ଗୋଟିଏ କଥା ମୁଁ କହିବି ଯେ ଲେଟ୍ ହେଲେ ଆପଣମାନେ ଟିକେ ଅପେକ୍ଷା କରୁଥିବେ, ଯେହେତୁ ଏ ଜିନିଷ କରିବାରେ ଟିକେ ସମୟ ଲାଗେ, ମୋର କିଛି ଅଲଗା କାମ ଥାଏ, ତେଣୁକରି କ୍ଷମା ମାଗୁଛି। ଲେଟ୍ ହଉ, କିନ୍ତୁ ମୁଁ ଆପଣଙ୍କର ଦେବି। ଆଉ ଗୋଟେ କଥା, କ୍ଲିଅରଲି ଦେବାକୁ ଚାହେଁ, କିଛି ବି ଭୁଲ ଭାଲ ନ କରିବାକୁ ଚାହେଁ। ତଥାପି ସେ ଭିତରେ ଭୁଲ ହେଇଥାଇପାରେ, ମୁଁ ଚେଷ୍ଟା କରୁଛି ଭୁଲ ନଥିବ କାଳେ। କିନ୍ତୁ ଯିଏ ବି ଦେଖୁଛନ୍ତି ୟାକୁ ଆପଣ ଦେଖିକି ଆପଣ କରିବେ, ମାନେ ବଜାବଜି କରିବେ, ପ୍ରାକ୍ଟିସ୍ କରିବେ, କିନ୍ତୁ ଧ୍ୟାନରେ କରିବେ। ମୋର ବି ମୋତେ ବି ସମୟ ଲାଗେ, ଆପଣ ଶିଖିବା ପାଇଁ ଯେତିକି ସମୟ ଲାଗେ, ମୁଁ ବି ଆପଣଙ୍କୁ ଶିଖାଇବା ପାଇଁ ମୋତେ ବା ତିଆରି କରିବା ବି ସେତିକି ସମୟ ଲାଗେ। ତେଣୁକରି ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରୁଥିବେ। ମୁଁ ସମସ୍ତଙ୍କର ଗୀତର ଯେଉଁ ଯେଉଁ ନୋଟେସନ୍ ଆପଣ ଦେଇଛନ୍ତି, ମୁଁ ସେ ନୋଟେସନ୍ କରିବା ପାଇଁ ମୁଁ ଖାତାରେ ଟିପି ଦେଉଛି। ତେଣୁକରି ୟା ପରେ ଆପଣଙ୍କର ବି ଆସିବ, ତାଙ୍କର ବି ଆସିବ, ଆଉ କାହାର ବି ଆସିବ, ଯାହାର ବି ଯିଏ ବି କମେଣ୍ଟ ଦେଇଛନ୍ତି ବା ଲେଖି କହିଛନ୍ତି ନୋଟେସନ୍ ଦେବା ପାଇଁ, ମୁଁ ସେମାନଙ୍କର ନିଶ୍ଚିତ ଭାବେ ପଠେଇ। କାହାର କେତେବେଳେ ପାଳି ପଡ଼ିବ କିଛି କହିହେବନି, କିନ୍ତୁ ନିଶ୍ଚିତ ଭାବେ ଦେବି। ଖାତାରେ ମୁଁ ନୋଟ୍ରେ ଲେଖିକି ରଖୁଛି, ସେଥିପାଇଁ ଅପେକ୍ଷା କରୁଥିବେ, କିଛି ବ୍ୟସ୍ତ ହେବେନି। ମୁଁ ଟିକେ ସାଫ ସୁତୁରା କରିକି ଦେବାକୁ ଚାହେଁ, କିଛି ଭୁଲ ନ ରହୁ ବୋଲି ଚେଷ୍ଟା କରେ, ଭୁଲ ନ ରହୁ ବୋଲି। ଏମିତି ତ ରହିଯାଇପାରେ, କିଛି କହିହେବନି। ମୁଁ କ'ଣ ସେ ସଙ୍ଗୀତ ଅଣ୍ଡା ନା କ'ଣ, ସେମିତି କିଛି ନାହିଁ। ମୋ ଠାରୁ କେଡ଼େ କେଡ଼େ ମହାଗୁରୁମାନେ ଅଛନ୍ତି, ତ ସେମାନେ ବି ଦେଖିଲେ କାଳେ ଭୁଲ ବାଛିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଭୁଲ ସଂଶୋଧନ କରିପାରିବି, କିଛି ଅସୁବିଧା ନାହିଁ। ମୋତେ ଭୁଲ କମେଣ୍ଟ କଲେ ମୋତେ ଆହୁରି ଖୁସି ଲାଗିବ, ମୁଁ ତାକୁ ସଂଶୋଧନ କରିପାରିବି। ତେଣୁକରି କିଏ ବି ମୋତେ କମେଣ୍ଟରେ ଭୁଲ ଏଇଟା ସାର୍ ହେଇଯାଇଛି କି ସେଇଟା ସାର୍ ହେଇଯାଇଛି, କିଛି ଅସୁବିଧା ନାହିଁ, ମୁଁ ନେକ୍ସଟ ଟାଇମ୍ ସେଇଟାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ତ ଦ୍ୱିତୀୟ କଥା ହେଲା, ତାପରେ ପରବର୍ତ୍ତୀ କଥା ଯେ ମୁଁ ମୋ ଗୁରୁ ମିଶି ଆମେ ଦୁଇ ଜଣ ଅନଲାଇନ୍ କ୍ଲାସ୍ କରିବାକୁ ଆଗକୁ ଚେଷ୍ଟା କରୁଛୁ। ସେ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ତିଆରି କରିକି ଦେବି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଶିଖିବା ପାଇଁ, ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ତ ସେଇ ହିସାବରେ ସେ ଉପରେ ଗୋଟେ ଭିଡ଼ିଓ ଆଗକୁ ଦିଆଯିବ। ତ ମୋ ଗୁରୁ ଆଉ ମୁଁ ମିଶିକି ଦୁଇ ଜଣ ଆଗରୁ, ମୁଁ ଏକୁଟିଆ ନୁହଁ। ତ ସେଥିପାଇଁ ଆପଣ ଯଦି ସେଇ ସିଷ୍ଟମରେ ଆପଣ ପ୍ରସ୍ତୁତ ହେବେ, ଆମେ ଆପଣଙ୍କୁ ଅନଲାଇନ୍ କ୍ଲାସ୍ କରିଦେଇପାରିବା, କିଛି ଅସୁବିଧା ନାହିଁ। ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ। ତ ସେଥିପାଇଁ ଆଗକୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା। ବର୍ତ୍ତମାନ ମୁଁ ନୋଟେସନ୍ ଦେବାକୁ ଯାଉଛି। ଦେଖନ୍ତୁ ନୋଟେସନ୍ କେମିତି ହେଇଛି, କ'ଣ ହେଇଛି। 60 ପଉଟି ଭୋଗରୁ ତୁମର ବହୁତ ଡିଫିକଲ୍ଟ ଗୀତ। ଆଉ ଭିକାରୀ ବଳ ସାର୍ ଯେମିତି ଗାଇଛନ୍ତି, ତା ସେ ଗାଇବା ଉପରେ ଆପଣ ନଜର ଦେବେ ହେଲେ ବହୁତ କଷ୍ଟ, ମାନେ ଶୁଣିବା ପାଇଁ ବହୁତ ସହଜ ଲାଗେ ଗୀତ, ବଡ଼ ମଜା ଲାଗେ, କିନ୍ତୁ ନୋଟେସନ୍ କରି ଆପଣଙ୍କୁ ବଜେଇବା କରିବା, ଏସବୁ ଜିନିଷ ବହୁତ କଷ୍ଟକର କଥା। ତଥାପି ମୁଁ ଆପଣଙ୍କୁ ମୋର ଯେତିକି ପାରୁ ପଣିଆ ଅଛି, ମୁଁ ଆପଣଙ୍କୁ ଏ ନୋଟେସନ୍ କରିଦେଉଛି। ଚାଲନ୍ତୁ ଦେଖିବା ନୋଟେସନ୍। ବର୍ତ୍ତମାନ ଇଏ ଯେଉଁ 60 ପଉଟି ଭୋଗରୁ ତୁମର, ଏଇ ଗୀତଟି ଆକ୍ଚୁଆଲି ଶିବରଞ୍ଜନୀ ରାଗର ନୋଟ୍ ଗୁଡ଼ାକ ଲାଗିଛି, କିନ୍ତୁ ଇଏ ମିଶ୍ର ସ୍ୱର ମଧ୍ୟ ଅଛି। ତେଣୁକରି ୟାକୁ ମିଶ୍ର ଶିବରଞ୍ଜନୀ ବୋଲି ଆମେ କହିଲେ ଚଳିବ। ଆଚ୍ଛା, କ'ଣ କ'ଣ ନୋଟ୍ ଲାଗିଛି ଦେଖନ୍ତୁ। ମାନେ ସା, ଶୁଦ୍ଧରେ, କୋମଳ ଗା, ପା, ଧା, ଉଚ୍ଚା ସା। ଦ୍ୱିତୀୟରେ ଅବରୋହଣରେ ହେବ ସା, ସା, ଧା, ପା, ଗା, କୋମଳ ଗା, ରେ, ସା, ଏସବୁ ଲାଗିଲା। କିନ୍ତୁ ଏତିକ ଲାଗିବା ବାଦେ ମଧ୍ୟ କେଉଁଟା କେଉଁଟା ଶୁଦ୍ଧ ଗା ଲାଗୁଛି, ଶୁଦ୍ଧ ମା, ଶୁଦ୍ଧ ମା ଲାଗୁଛି, ତୀବ୍ର ମା ଲାଗୁଛି, ତୀବ୍ର ମା ଲାଗୁଛି, କୋମଳନି, ଶୁଦ୍ଧନି, ଏ ସବୁ ଯାକ ବ୍ୟବହାର ହେଉଛି। ତେଣୁକରି ଆକୁ ଆମେ ମିଶ୍ର ଶିବରଞ୍ଜନୀ ରାଗ ବୋଲି କହିପାରିବା ମଧ୍ୟ। ତେଣୁକରି ଆକୁ ଆମେ ଆଉ କିଛି ମିଶ୍ର ଶିବରଞ୍ଜନୀ ହିସାବରେ ଯିବ। ତେଣୁକରି ମୁଁ ଦେଖନ୍ତୁ ଆରୋହଣ ଅବରୋହଣ କରିଦେଉଛି। ଇଏ ମଧ୍ୟ ଲାଗୁଛି କେଉଁଠି? ପ୍ରାୟ ଅଧିକାଂଶ ସମୟ ବେଶୀ ଲାଗିଛି କେଉଁଟାରେ ନା ଯେଉଁଟା ନେରେସନ୍ ହେଇଛି ଆମର, ଯେଉଁ 60 ପଉଟି ଭୋଗରୁ ତୁମର ପ୍ରଥମେ ହେଇଛି, ସେ ନେରେସନ୍ଟାରେ ଲାଗିଛି। ସେଠାରେ ବେଶୀ ୟୁଜ୍ ହେଇଛି ଗା ମା, ଶୁଦ୍ଧ ମା ଲାଗିଛି, ତୀବ୍ର ତୀବ୍ର ମା ଲାଗିଛି, କୋମଳିନୀ, ଶୁଦ୍ଧନି, ଏ ସବୁ ଜାଗା ଲାଗିଛି। ଆକ୍ଚୁଆଲି ଶିବରଞ୍ଜନୀ ରାଗରେ ନି ଆଉ ମା, ନି ଆଉ ମା ଏ ଦୁଇଟାର ବ୍ୟବହାର ହେବା କଥା ନୁହଁ, କିନ୍ତୁ କରା ଯିଏ ବି ଗାଇଛନ୍ତି ସେ କରିକି କରିଛନ୍ତି। ତେଣୁକରି ଆମେ ମିଶ୍ର ଶିବରଞ୍ଜନୀ ମଧ୍ୟ ଆକୁ କହିଲେ ବି ଚଳିବ। ସେତିକି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆରୋହଣ ଅବରୋହଣ କରୁଛି। ଆରୋହଣ ଅବରୋହଣ କରିକିରି ଆର ସେମିତି ଆଉ କିଛି ଅଧିକା କିଛି ଲେଖିବା ଦରକାର ନାହିଁ ବା ଜାଣିବା ଦରକାର ନାହିଁ। କେବଳ ଆପଣ ନୋଟେସନକୁ ନେଇକରି ଯଦି ଗୀତକୁ ପ୍ରାକ୍ଟିସ୍ କରିବେ, ତାହେଲେ ଆରାମସେ ହେଇପାରିବ। ଦେଖନ୍ତୁ, ମୁଁ ସି ନ୍ୟାଚୁରାଲ ସ୍କେଲରେ ଆପଣଙ୍କୁ ଏଟାକୁ ଦେଖାଉଛି। ସିଏ ବି ଯିଏ ଯେଉଁ ଆମର ଗାଇଛନ୍ତି, ଯିଏ ଏ ଗୀତକୁ ପ୍ରକୃତରେ ଭିକାରୀ ବଳ ସାର୍ ଯେମିତି ଗାଇଛନ୍ତି, ସେ ସ୍କେଲରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ସା, ଆରୋହଣ ଅବରୋହଣ କରୁଛି ସା, ଇଏ ପା, ଇଏ ଉଚ୍ଚା ସା। ଦେଖନ୍ତୁ, ମୁଁ ଆରୋହଣ ଅବରୋହଣ କେମିତି ଆଗ ଶିବରଞ୍ଜନୀ ରାଗର ଆରୋହଣ ଅବରୋହଣ କରିଦେଉଛି, ତାପରେ ମିଶ୍ର ହେଇଛି କେମିତି ସେଇଟା ମୁଁ ଆପଣଙ୍କୁ ଗୀତ ଗାଇଲା ବେଳେ ବା ସେ ଭିତରେ କେଉଁଠି କ'ଣ ବ୍ୟବହାର ହେଉଛି, ସେଇଟାକୁ ମୁଁ ଆପଣଙ୍କୁ କହିବି। ହେଲା, ଦେଖନ୍ତୁ। ସା ରେ ଗା ପା ଧା ସା, ସା ଧା ପା ଗା ରେ ସା। ଇଏ ହେଲା ଆରୋହଣ ଅବରୋହଣ। ତାପରେ ଯେଉଁ ଗା ମା ଦୁଇଟା ଯାକ, ମା ଦୁଇଟା ଯାକ ନି ଲାଗିଛି, ସ୍ୱର ବ୍ୟବହାର କରାହେଇଛି। ଆପଣ ଲେଖିଦେଇଛି, ଆପଣ ବୁଝିବାରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା 60 ପଉଟି ଭୋଗରୁ ଯେଉଁ ନେରେସନ୍ ହେଇଛି, ସେ ନେରେସନ୍ଟା କୋଉ ଭଳିଆ ହେଇଛି, କେମିତି ହେଇଛି ଦେଖନ୍ତୁ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ତାର ନୋଟେସନ୍ କୋଉ ଭଳିଆ ଲାଗିଛି? 60 ପଉଟି, 60 ହେଲା, ସାରେ ଗା ପା ପଉଟି ପା ପା ଧା ସାରେ ଗା ଗା ଭୋଗରୁ ତୁମର ରେ ରେ ଗା ରେ ସା, ସା ରେ ସା ନି ସା ରେ କାଢ଼ି ତ ନେଇନି ହରି, ସା ସା ଗା ରେ ସା ଧା ପା ମା ପା ମା ପା ମା ପା ମା ଗା ରେ ଗା। ଆଉ ଥରେ କରିଦେଉଛି ଏଇଟା। କାଢ଼ି ତ ନେଇନି ହରି, ସା ସା ଗା ରେ ସା ଧା ପା ମା ପା ମା ପା ମା ପା ମା ଗା ରେ ଗା ରେ ସା। ଦେଖନ୍ତୁ, ସା ସା ଗା ରେ ସା ଧା ପା ମା ପା ମା ପା ମା ପା ମା ଗା ରେ ଗା ରେ ସା। ହେଲା, ସା ସା ଧା ପା ସା ସା ଗା ରେ ସା ଧା ପା ମା ପା ମା ପା ମା ପା ମା ଗା ରେ ଗା ରେ ସା, କାଢ଼ି ତ ନେଇନି ହରି। ତାପରେ ଆସିଲା କୁହ ତେବେ କେଉଁ ଅପରାଧେ ମୋତେ। ଏଇଟା ମାନେ କେତେ ନୋଟ୍ ଲାଗିଛି ଦେଖନ୍ତୁ। ଏଇଠି ତ ଆହୁରି ଅଧିକା ସମୟ ଲୋଡ଼ ଲାଗିଛି। ଯେଉଁ କଲ ଦାଣ୍ଡର ଭିକାରୀ ଦୁଇଥର ହେଇଛି। କଲ ଦାଣ୍ଡର ଭିକାରୀଟା ଅଲଗା ଅଲଗା ହେଇଛି। କେମିତି ହେଇଛି? ପ୍ରଥମେ ଏଇଟାକୁ କରିଦେଉଛି। କୁହ ତେବେ କେଉଁ ସାରେ ଗା ପା ଧା ପା ଧା, କୁହ ତେବେ କେଉଁ ଅପରାଧେ ମୋତେ। ଅପରାଧେ ମୋତେ କେମିତି ହେଇଛି? ଅପରାଧେ ମୋତେ, ଧାସାରେ ସା ଧା ପା ମା ପା ମା ପା ମା ଗା ଗା ରେ ଗା ରେ ସା, କଲ ଦାଣ୍ଡର ଭିକାରୀ। କ'ଣ ହେଇଛି? ଧାସା ସା ରେ ସା ରେ ଗା ରେ ମା ଗା ମା ରେ ଗା ରେ ସା ରେ ଗା। ଦେଖ କ'ଣ ହେଇଛି, କେମିତି ହେଇଛି ଦେଖନ୍ତୁ। ବହୁତ ଡିଫିକଲ୍ଟ ଏଇ ଜିନିଷ। କଲ ଦାଣ୍ଡର ଭିକାରୀ ଧାସା ସା ସା ରେ ଗା ରେ ମା ଗା ମା ରେ ଗା ରେ ସା ରେ ଗା। ଏ ଲାଇନ୍ ଦେଖନ୍ତୁ, କଲ ଦାଣ୍ଡର ଭିକାରୀ, ଏଭଳିଆ ଏକା ହେଇଛି। ଏଭଳିଆ ବି ମୁଁ ନୋଟେସନ୍ ଦେଇଛି ଆପଣଙ୍କୁ। ଦେଖନ୍ତୁ, ଧାସା ସା ସା ରେ ସା ରେ ଗା ରେ ମା ଗା ମା ରେ ଗା ରେ ସା ରେ ଗା, କଲ ଦାଣ୍ଡର ଭିକାରୀ। ନେକ୍ସଟ କଲ ଦାଣ୍ଡର ଭିକାରୀଟା ଆଉ ଅଲଗା ପ୍ରକାର ଟିକେ ହେଇଛି। କଲ ଦାଣ୍ଡର ଭିକାରୀ, ଏଇଟା ଟିକେ ଅଲଗା। ଦେଖନ୍ତୁ, ଗା ଗା ପା ଗା ରେ ସା ରେ ଗା ରେ ସା ଧା ସା। କ'ଣ ହେଇଛି? ଗା, ଏଇ ଗାଟା ଏଇଠି ଦେଖନ୍ତୁ। ମୁଁ ଆଗରୁ ଏବେ ଯେଉଁ କହୁଥିଲି, ଏ ଗାଟା ବ୍ୟବହାର ହେଇଛି ଏଠି ବାରମ୍ବାର। ଏଠି ମା ବ୍ୟବହାର ହେଇଛି, ଏ ମା ବି ଲାଗିଛି, ସବୁ ଜାଗା ଲାଗିଛି। ମୁଁ ଯେଉଁଠି ତୀବ୍ର ମା ଲାଗିଛି ଦେଖ, ଚିତା ଦେଇଛି ଉପରେ। ଯେଉଁଟା ଯେଉଁଟା ତୀବ୍ର ମା ଲାଗିଛି, ଚିତା ଦେଇଛି। ଯେଉଁଠି କୋମଳ ଗା ଅଛି ତ ତଳେ ଗାର ଦିଆ ହେଇଥିବ। କିନ୍ତୁ ଶୁଦ୍ଧ ଗା ବି ଲାଗିଛି। ଦେଖନ୍ତୁ, ଏଠି ଶୁଦ୍ଧ ଗା ଲାଗିଛି। କୁଆଡ଼େ ଗଲା? ଏଠି ଦେଖନ୍ତୁ, ଏଠି ଲାଗିଥିବ, ଏଇଠି ଏପଟେ ଲାଗିଛି, ଏଇଠି ଲାଗିଛି ଶୁଦ୍ଧ ଗା। ଏଇଠି ଦୁଇଟା ଯାକ ଗା ଶୁଦ୍ଧ ଅଛି। ଏଇ ଗାଟା କୋମଳ ଅଛି। ମୁଁ ଏଇଟା ଇଣ୍ଟୁ ମାନେ ଭୁଲ ଥିଲା, ଏଇଟା ମାରିଛି। ଇଏ ବି ଶୁଦ୍ଧ ଗା ଏକା ଲାଗିଛି। ତାପରେ ଏଇଟା ଆଉଥରେ କୋମଳ ଗା ଲାଗିଛି। ତେଣୁକରି ଶୁଦ୍ଧ ଗା, କୋମଳ ଗା, ତୀବ୍ର ମା, ଶୁଦ୍ଧ ମା ସବୁ ଲାଗିଛି। ସବୁ ଯାକ ପ୍ରାୟ ଗା ମା ଦୁଇଟା ଯାକ, ନି ଦୁଇଟା ଯାକ ସବୁ ବ୍ୟବହାର ହେଇଛି। ଆପଣ ଧ୍ୟାନ ସେ ଏଇଟାକୁ ମୁଁ ପୁରା ଆକୁ କ୍ଲିଅରଲି ଏଇଟାକୁ ପଠେଇବି ଆପଣଙ୍କ ପାଖକୁ, ଯେଉଁଟାକି ସ୍କ୍ରିନସଟ୍ ଉଠେଇକିରି ଆପଣ ଏଟାକୁ ସ୍କ୍ରିନସଟ୍ ରଖିବେ ଆପଣ, ନହେଲେ ହଠାତ୍ ଜାଣିପାରିବେନି। ହେଲା, ଏଠିରୁ ମୁଁ ମଧ୍ୟ କେଉଁଠି ଇଣ୍ଟୁ ମାରିଛି, କେଉଁଠି ଭୁଲ ମାରିଛି, କ'ଣ କ'ଣ ଅସୁବିଧା ହେଇଛି ନା। ଏଇଟା ଯେଉଁ ଗୋଲ ବୁଲେଇଛି, ଏଇଟାକୁ ଧ୍ୟାନ ଦିଅନ୍ତୁ। ଧାସାରେ ସା, ଏଇଟା କ'ଣ ହେଇଛି ଯେଉଁ ଏଇଟା ମୁଁ କହିବି ଆଉଥରେ। କୁହ ତେବେ କେଉଁ ଅପରା କୁହ। ଦେଖନ୍ତୁ, ଏ ଧାଡ଼ିଟା ଆଉଥରେ କହୁଛି ଯେ ଏଟାକୁ କାହିଁକି ଗୋଲ ବୁଲେଇଛି। ଜଷ୍ଟ ଟଚ୍ ହେଇଛି ରେଟା, ତେଣୁକରି ଆପଣଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ବା ଜାଣିବା ପାଇଁ ମୁଁ ଏଇଟା ଗୋଲ ବୁଲେଇଛି। ସେମିତି କିଛି ନାହିଁ, ଏଇଟା ଖାଲି ରେଟା ଜଷ୍ଟ ଟଚ୍ ହେଉଛି, ଏଇଟା ଉଚ୍ଚା ରେଟା ଦେଖୁଛନ୍ତି ନା। କୁହ ତେବେ କେଉଁ ଅପ ଅପ, ଦେଖୁଛନ୍ତି ନା, ଅପ ଧା ସାରେ ସା ଧା ସାରେ ସା ଅପରାଧେ ମୋତେ। ଦେଖନ୍ତୁ, ଏଠି ଏ ଗା ଲାଗୁଛି, ଏଠି ମା ଲାଗିଛି। ପୁଣି ଆଉଥରେ ଏଠି ଯେତେବେଳେ କଲ ଦାଣ୍ଡର ଭିକାରୀ କଲାବେଳେ ଦେଖନ୍ତୁ, ଆଉଥରେ ଏ ଲାଇନଟା କହୁଛି, କଲ ଦାଣ୍ଡର ଭିକାରୀ। ଏ ଦୁଇଟା ଯାକ ନୋଟ ଲାଗିବା କଥା ନୁହଁ ଶିବରଞ୍ଜନୀ ରାଗରେ, କିନ୍ତୁ ଯେହେତୁ ବେଳେବେଳେ କ'ଣ ହୁଏ ନା, ରାଗରେ ଏମିତି ଅଲଗା ସ୍ୱର ଲଗେଇଲେ ବି ଗୀତର ଗୋଟେ ମାଧୁର୍ଯ୍ୟ ଲାଗେ, ଭଲ ଲାଗିବ, କିଛି ଅସୁବିଧା ନାହିଁ ଲଗେଇଲେ। ଆମେ ପିଓର ରାଗ ନ ହେଇପାରେ, ଶିବରଞ୍ଜନୀ ରାଗ ପିଓର ନୁହଁ ଇଏ, କିନ୍ତୁ ମିଶ୍ର ଶିବରଞ୍ଜନୀ ବୋଲି ସେଇଥିପାଇଁ କୁହାଯାଉଛି, କହିବାକୁ ପଡ଼ିଲା। ସବୁ ଯାକ ନୋଟ ଲାଗିଛି, ଲାଗିଲେ ମଧ୍ୟ ବହୁତ ସୁନ୍ଦର ଲାଗିବ ଗୀତଟା। ଏଇ ଗୀତଟାକୁ ବି ଭିକାରୀ ବଳ ସାର୍ ଏମିତି ଗାଇଛନ୍ତି, ଆପଣ ଚିନ୍ତା ହେଲେ କରିପାରିବେନି। ଶୁଣିବାକୁ ବଡ଼ ସହଜ ଲାଗିବ, ବହୁତ ସହଜ ଲାଗୁଛି, କିନ୍ତୁ ଗାଇଲା ଆସେ ଚୋପା ଛାଡ଼ିଯିବ। ଆପଣ ଦେଖନ୍ତୁ କେତେ କେତେ ନୋଟ, ଏ ଯେଉଁ ରିଟାକୁ ବନେଇ ଚୁନେଇ କରିବା ପାଇଁ, ଏ ପର୍ଯ୍ୟନ୍ତ ଆଣିବା ପାଇଁ କେତେଟା ନୋଟ ସେ ଲଗେଇଛନ୍ତି। ମୁଁ ସେଭଳିଆ ହିଁ କରିଛି, ବୁଝିଲେ ନା। ତାପରେ କଲ ଦାଣ୍ଡର ଭିକାରୀ ଯେଉଁ ଦୁଇଥର ହେଇଛି, ଦୁଇଟା ପ୍ରକାରର ଅଲଗା ଅଲଗା କେମିତି ହେଇଛି। କଲ ଦାଣ୍ଡର ଭିକାରୀ, ଗୋଟେ ହେଇଗଲା ଧା ସା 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 ରେ ଗା ରେ ମା ଗା ମା ରେ ଗା ରେ ସା ରେ ଗା। ଏଠି ସୁଧା ଲାଗିଲା ଗା। ଆଉ ଥରେ କଲ ଦାଣ୍ଡର ଏଇଠୁ ଏକା ହବ ଗା ଗା ପା କଲ ଦାଣ୍ଡର ଭିକାରୀ ଗା ଗା ପା ଗା ରେ ସା ରେ ଗା ରେ ସା ଧା ସା କଲ ଦାଣ୍ଡର ଭିକାରୀ କଲ ଦାଣ୍ଡ କଲ ଦାଣ୍ଡର ଭିକାରୀ। ଏତିକ ମାନେ ଆପଣ ଧ୍ୟାନ ଦେବେ, ବେଳେବେଳେ ନୋଟେସନ୍ କରିବାରେ ଏତେ ଡିଫିକଲ୍ଟ ହେବ। କାହିଁକି ହେବ ନା, ଏ ଜିନିଷ ଯାକ ଦେଖନ୍ତୁ, ଟଚ୍ ହେଇକିରି ଖାଲି ଏକା ଯିବ। ହେଲା, କଲ ଦାଣ୍ଡ ର ଭିକାରୀ ରେ ସା ଧା ସା। ବହୁତ ଡିଫିକଲ୍ଟ, ମାନେ ଆପଣ ଶିଖିଲେ ବହୁତ ମଜା ଲାଗିବ। ସମୟ ଲାଗିପାରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ, କିନ୍ତୁ ଏଭଳି ଆପଣ ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଏ ରାଗଟା ଏତେ ମଜା ଲାଗିବ। ଏ ଗୀତକୁ ମିଶ୍ର ଶିବରଞ୍ଜନୀ ହଉ ହେଲେ ମଧ୍ୟ ବହୁତ ମଜା ଲାଗିବ। ଆଉ ମୁଁ କେମିତି ଗାଇଛି, ମୋର ତ ଛାଡ଼ନ୍ତୁ ଭଏସ୍ କଥା, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯେଉଁମାନଙ୍କର ବି ଭଏସ୍ ଥିବ, ସେମାନେ ପ୍ରାକ୍ଟିସ୍ ଯଦି କରିବେ, ଭଏସ୍ ଅନୁସାରେ ଆପଣଙ୍କର ମଜା ଲାଗିବ ଗାଇବା ପାଇଁ, ଶୁଣିବା ଲୋକକୁ ବି। ମୋ ଭଏସ୍ କଥା ଛାଡ଼ନ୍ତୁ, ମୋର ଭଏସ୍ ଭଲ ନୁହେଁ, ମୁଁ ଖାଲି ଶିଖେଇ ଦେଇପାରିବି। ମୋ ପାଖରେ ଯାହା ଅଛି ମୁଁ ଆପଣଙ୍କୁ ଶିଖେଇ ଦେଇପାରିବି, କିନ୍ତୁ ମୋର ଭଏସ୍ ଭଲ ନୁହେଁ। ଇଏ ହେଲା ନେରେସନ୍ଟା କେବଳ। ତାପରେ ଆସିବ ସ୍ଥାୟୀ, ସ୍ଥାୟୀ, ତାପରେ ଆସିବ ଅନ୍ତରା। ଏଭଳିଆ ଆପଣମାନେ ସେଇଟାକୁ ଆଉଥରେ କେମିତି ହେବ ଟିକେ। ସା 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 ରେ ସା ନି ଧା ପା ଧା ପା ଷାଠିଏ ପଉଟି ହେଲା। ତାପରେ ଆସିବ ଭୋଗରୁ ତୁମର ରେ ରେ ମା ପାଧା ରେ ମା ପାଧା ପା ମା ଗା ମା ରେ ଗା ରେ ସା ଭୋଗରୁ ତୁମର ରେ ମା ପାଧା ପା ମା ଗା ମା ରେ ଗା ରେ ସା ହେଲା। ଭୋଗରୁ ତୁମର କାଢ଼ି ତ ନେଇନି ହରି ସା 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 ରେ ମା ଗା ମା ମା ପା ପା କାଢ଼ି ତ ନେଇନି ହରି। ଇଏ ହେଇଗଲା ଏ ପର୍ଯ୍ୟନ୍ତ। ତାପରେ କୁହ ତେବେ କେଉଁ ଅପରାଧେ ମୋତେ। ସା ସା ରେ ରେ ସା ରେ ମା ଗା ଗା କୁହ ତେବେ କେଉଁ ଅପରାଧେ ମୋତେ ରେ ରେ ସା ନି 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 ସା ରେ ସା ସା ହେଲା। ଅପରାଧେ ମୋତେ ରେ ରେ ସା ନି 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 ସା ରେ ସା ସା। ପୁଣି ଆଉ ଥରେ ହବ କୁହ ତେବେ କେଉଁ ଅପରାଧେ ମୋତେ। ଏଇଟା ଗୋଟେ ଥର ହେଇଛି, ତ ନେକ୍ସଟ ଆଉ ଗୋଟେ ଥର ଯେଉଁ କରା ଦ୍ୱିତୀୟ ଥର, ଦୁଇଥର ହେଇଛି ନା, ଦ୍ୱିଥରଟା ଟିକେ ଅଲଗା ହେଇଛି। କୁହ କୁହ ତେବେ କେଉଁ, ଦେଖନ୍ତୁ ଏଇଠି ପୁରା ଯେତେବେଳେ ପ୍ରଥମ କୁହ ତେବେ, ହଁ, କୁହ ତେବେ କେଉଁ ଅପରାଧେ ମୋତେ, ଏଇଠୁ କ'ଣ ହେଇଛି? ମା ଗାଁରୁ ଟଚ୍ ହେଇଛି, ମାନେ ଉଚ୍ଚା ଗା ଯେଉଁ ଅଛି ଆମର, ଦେଖନ୍ତୁ ସା ଉଚ୍ଚା ଉଚ୍ଚା ସା, ଏଇଟା ତ ସା କରିଥିଲେ, ଏଇଟା ହେଲା ଉଚ୍ଚା ସା। ତାପରେ ରେ ଗା ମା ଇଏ ପା, ଏଇଠି ଇଏ ପା ପର୍ଯ୍ୟନ୍ତ ପୁରା ବଢ଼ିକି ଯାଇଛି। ଯାହାର ଯଦି ଭଏସ୍ ନଥିବ, ଆପଣମାନେ ଯଦି ଗାଇବେ ତାହେଲେ ସ୍କ୍ରାଚ୍ ହେଇପାରେ, ଭଏସ୍ ତଟି ଗତ ଗତ ହେଇପାରେ ବା ତଟି ଖରାପ ହେଇପାରେ। ତେଣୁକରି ମୁଁ ସିନା ସି ନ୍ୟାଚୁରାଲରୁ ସିଏ ଭିକାରୀ ବଳ ସାର୍ ଗାଇଛନ୍ତି ବୋଲି ମୁଁ ଏଇଠୁ ଧରିଦେଲି। ଆପଣମାନେ ଯଦି ସ୍କେଲ୍ ଡାଉନ୍ ଅଛି ବା ଆପଣ ଗାଇ ପାରୁନାହାନ୍ତି, ତ ଆପଣ ସିଆଡ଼େ ଦରକାର ପଡ଼ିଲେ ସି ସାର୍ପ ନହେଲେ ସରି ଆହୁରି ତଳକୁ ବି ଫ୍ଲାଟ୍ରୁ ଗାଆନ୍ତୁ ଅର ବିରୁ ଗାଆନ୍ତୁ, ଆଉ ତଳକୁ ଆଣିକିରି ଗାଆନ୍ତୁ। ନିଜେ ନିଜର ଗାଇବାର କେପାସିଟି ଉପରେ ନିର୍ଭର କରେ। ଏଇଟା ବହୁତ ଉଚ୍ଚାକୁ ଯାଇଛି ଯେ ସମସ୍ତେ ଯିଏ ଗାଇପାରୁଛନ୍ତି ଭଲ କଥା। ତାପରେ କ'ଣ ହେଇଛି? କୁହ ତେବେ କେଉଁ ଯେଉଁ ଅପରାଧ ମୋତେ, ଏଇଟା ଦୁଇଥର ହେଇଛି ନା। ଗୋଟେ ହେଲା ସା ସା ରେ ସା, ସା ସା ରେ ରେ ସାରେ ମା ଗା ଗାରୁ ଫେରିକିରି ପଳେଇ ଆସିଛି ରେ ରେ ସା ନି ନି ନିଶା ରେ ସା ସା। ପୁଣି ଏଇଟା ଯେତେବେଳେ ଆଉ ଥରେ ଦ୍ୱିତୀୟ ଥର ହେଇଛି କୁହ ତେବେ କେଉଁ ଅପରାଧେ ମୋତେ, ଦେଖନ୍ତୁ ସା ସା ରେ ରେ ଗା ଯେମିତି ହେଇଥିଲା ଏଠି ସା ସା ରେ ରେ, ଏଠି ଗାଟା ମୁଁ କାଟି ଦେଇଛି, ସେଟା ଲାଗିନି ସେଠି, କିନ୍ତୁ ସେକେଣ୍ଡ ଟାଇମ୍ ଲାଗିଛି। କୁହ ତେବେ କେଉଁ ସା ସା ରେ ରେ ଗା ସା ରେ ପା ମା ଗା ମା ରେ ସା ନି ଅପରାଧେ ମୋତେ ନିଶା ରେ ସା ସା ପା ନି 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 ସା ରେ ସା ନି ସା। ଧ୍ୟାନ ସେ ଦେବେ, କଲ ଦାଣ୍ଡ ର ଭିକାରୀ ଏ ପର୍ଯ୍ୟନ୍ତ ନେଲା ପରେ ଦେଖନ୍ତୁ ଏଇଠୁ ଏ ଯେଉଁ ଲାଳିତ ହେଇକି ଯାଏନି, ସେଟା କ'ଣ ହେଇଛି ମୁଁ ଗାଇ ଦେଉଛି। କେମିତି ଗଡ଼ି ଗଡ଼ି ଯାଇଛି, ଏ ଯେଉଁ ଗଡ଼ି ଗଡ଼ି ଯାଇଛି ମୋତେ କହିବାକୁ ପଡ଼ିବ। ଆପଣ ଧ୍ୟାନ ସେ ଦେଖନ୍ତୁ।
କୁହ ତେବେ, କୁହ ତେବେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। ଏ ପର୍ଯ୍ୟନ୍ତ ଯାଇଛି। ଏ ଯୋଉ ନିରେ ସା ନି ଧା ପା ମା ଗା ରେ ସା, ଏ ଜାଗାଟା ଯୋଉ ହେଇଛି ପା ପା ନି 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 ସା ରେ ସା ନି ସା ସା, କଲ ଦାଣ୍ଡର ଭିକାରୀ, ପା ପା ନି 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 ସା ରେ ସା ନି ସା ସା, କଲ ଦାଣ୍ଡର ଭିକାରୀ। ମିରେ ସା ନି ଧା ପା ମା ଗା ରେ ସା, ଏତିକ ସବୁ ଯାକ ନୋଟ ଲାଗିଛି। କଲ ଦାଣ୍ଡ ର ଭିକାରୀ, ସା ସା ରେ ମା ଗା ମା ମା ପା ପା। ଏ ଦୁଇଟା ଜିନିଷକୁ ଆପଣ ଧ୍ୟାନ ସେ ଦେଖି ଦେଖନ୍ତୁ। ଅନ୍ତରାରେ କ'ଣ ହେଇଛି? ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। କ'ଣ ମୁଁ ଗାଇ ଦେଉଛି, ତାପରେ ନୋଟେସନ୍ କେମିତି ହବ କହିବି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ସା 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 ନି ନି ସା ରେ ରେ ସା ନି ନି ପା ପା ସା ସା, ନାହିଁ ମୋ ମନରେ ଦୁଃଖ, ପା ମା ମା ପା ପା ନି ନି ସା ରେ ସା ନି ସା ସା, ନାହିଁ ମୋ ମନରେ ଦୁଃଖ, ସା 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 ନି ନି ସା ରେ ସା ନି ସା ରେ ରେ, ସିଂହ ଦ୍ୱାର ବିନା, ସିଂହ ଦ୍ୱାର ବିନା ଆନ ଦୁଆରକୁ, ସିଂହ ଦ୍ୱାର ବିନା ଆନ ଦୁଆରକୁ। ଦିଥର ଅଲଗା ଅଲଗା ହେଲା। ଆନ ଦୁଆରକୁ, ଆନ ଦୁଆରକୁ ଦିଥର ହେଇଛି। କ'ଣ ହେଇଛି ଆଉ ମୁଁ ଇ ନୋଟରେ କହିଦେଉଛି। ସିଂହ ଦ୍ୱାର ବିନା ଆନ ଦୁଆରକୁ, ରେ ସା ନି ସା ରେ ଗା ରେ ସା ସା, ରେ ସା ନି ସା ରେ ଗା ରେ ସା ସା, ଆନ ଦୁଆରକୁ। ଆଉଥରେ କଲାବେଳେ ଆନ ଦୁଆରକୁ ଅଲଗା ପ୍ରକାର। ସିଂହ ଦ୍ୱାର ବିନା ଆନ ଦୁଆରକୁ, ରେ ସା ନି ପା ସା ସା, ଆନ ଦୁଆରକୁ। ଏଠି ତଳକୁ ନ ଆସିଲେ, ତଳକୁ ପା ପର୍ଯ୍ୟନ୍ତ ଏଠି ଆସିଲେ, ଏଇଠି ରହିଗଲେ ମାନେ ଗୀତର ଖସି ଖସି ଆସିବ ନା ଆଉଥରେ। ତେଣୁକରି ଆପଣ ଯେଉଁ ଦିଥର ହେଇଛି ଆନନ୍ଦ ଦୁଆରକୁ, ଆନନ୍ଦ ଦୁଆରକୁ, ସେଇଟା ପୁରା ଧ୍ୟାନ ଦେଖିବେ। ଏଇଟା ଗୋଟେ ଥର ମୁଁ ଲେଖିଦେଇଛି, କିନ୍ତୁ ଆନନ୍ଦ ଦୁଆରକୁ ଦିଥର ଲେଖିଛି। ଆପଣ ଏଇଟାକୁ ବୋଲି ସାରିକି ଗୋଟେ ଥର ଆନନ୍ଦ ଦୁଆରକୁ କରିବେ, ସିଂହ ଦ୍ୱାର ବିନା ଆନନ୍ଦ ଦୁଆରକୁ, ଆଉ ଥରେ ସିଂହ ଦ୍ୱାର ବିନା ଆନନ୍ଦ ଦୁଆରକୁ କଲାବେଳେ ଏ ଆନନ୍ଦ ଦୁଆରକୁଟା ଅଲଗା ହେଇଛି, ରେସା ନିପା ସାସା। ତ କ'ଣ ହେଇଛି? ସିଂହ ଦ୍ୱାର ବିନା ଆନ ଦୁଆରକୁ, ମା ମୁଁଟା ଲାଗିଛି, ମୁଁଟା ଉହ୍ୟ ହେଇକି ରହୁଛି। ଧ୍ୟାନ ସେ ଗୀତକୁ ଶୁଣିବେ। ମୁଁ ମାଗି ଯିବି ନାହିଁ ଭିକ, ମୁଁଟାକୁ ଯଦି ଲଗେଇବେ, ମୁଁ ଛାଡ଼ିଛି ଏଠି ମୁଁଟାକୁ। ସିଏ କହିଛନ୍ତି, ଗାଇଛନ୍ତି ଗୀତରେ, ମୁଁ ମାଗି ଯିବି ନାହିଁ ଭିକ, ମୁଁ ମାଗି ଯିବି ନାହିଁ ଭିକ, ମାଗି ମାଗି ଯିବି ନାହିଁ ଭିକ। ଏଇଟା ଯାହା ହେଇଛି, ଏଇଟା ମୋତେ ଯେମିତି ନାହିଁ ମୋ ମନରେ ଦୁଃଖ, ମାଗି ଯିବି ନାହିଁ ଭିକ, ଏପର୍ଯ୍ୟନ୍ତ ହେଇଗଲା। ଆହେ ଆହେ ଇଚ୍ଛା ମୟ ଇଚ୍ଛାରେ ତୁମରି, ଏଇଟା କୋଉଠି ହେଇଛି ନା ଦେଖିବେ, ଯୋଉଟା ଆମର ସ୍ଥାୟୀ କଲେ, ସ୍ଥାୟୀରେ କୋଉଠି ହେଇଛି ହେଲା। କୁହ ତେବେ କେଉଁ ଅପରାଧେ ମୋତେ, ଏଇଟା ଯେମିତି ହେଇଛି, ଏଇଟା ମଧ୍ୟ ସେମିତି। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି। ଏ ଜିନିଷଟା ଆଗରୁ ମଧ୍ୟ ଆପଣଙ୍କର ସ୍ଥାୟୀରେ ହେଇଛି। ଏଟାକୁ ସେଇଟା ଉଠେଇ ଦେଲା ପରେ ଆପଣଙ୍କର ଏଇଟା ହେଇଯିବ। ଯେଉଁ ଇ ଲାଗିଥିଲା, ଭିକାରୀ ହେଇଥିଲା, ଏଇଟା ମଧ୍ୟ ସେମିତି ଆଜ୍ଞା। କଲ ଦାଣ୍ଡର ଦିଅ ମୋର ଥାଳ ଭରି, ଏଇଟା ନିରେ ସାନି ଦା ବାମା ଗାରେ ସା କଲ ଦାଣ୍ଡ, ସେମିତି ଆଜ୍ଞା। ଏଇଟା ମଧ୍ୟ ସେମିତି ଆଜ୍ଞା। ଆପଣ କଲ ଦାଣ୍ଡର ଭିକାରୀ ଇଏ ଆସିଲେ, ତାପରେ ମ୍ୟୁଜିକ୍, ମ୍ୟୁଜିକ୍ ପରେ, ମ୍ୟୁଜିକ୍ ସରିଲା ପରେ ପୁଣି ଆଉଥରେ ଯେଉଁ ଅନ୍ତରା ଆସିବ, ସେ ଅନ୍ତରାରେ ଆପଣ ଅଲଗା ଟିକେ, ଅଲଗା କିଛି ହେଇନି, ଖାଲି ଯେ ପ୍ରଭୁ ହେଇଛି, ସେ ପ୍ରଭୁଟା ହେ କେମିତି କରାହେଇଛି, ସେ ଭିକାରୀ ବଳ ସାର୍ କେମିତି କରିଛନ୍ତି, ସେଇଟା ଦେଖି।
ଠିକ୍ ଅଛି। ଯେଉଁ ଦ୍ୱିତୀୟ ଅନ୍ତରାରେ ଯେଉଁ ପ୍ରଭୁ ହେ ପ୍ରଭୁ ହେ ଯେଉଁ ଦୁଇଥର କରିଛନ୍ତି, ସେଇଟା କ'ଣ କରିଛନ୍ତି ମୁଁ ସେଇଟାକୁ ଖାଲି, ଏଇଟା ତ ଜାଣିଲେ, ଅନ୍ତରାରେ ତ ସେମ୍ ସବୁ, ଖାଲି ଯା ଏଇଟା ମୁଁ ଖାଲି ଗାଇ ଦେଉଛି। ଜାଣି ଶୁଣ ପ୍ରଭୁ ହେ ପାନି ସାରେ ଗା ସାନି ପା ମା ପା ମା ପା ମା ଗା। ତାପରେ କ'ଣ ହେଇଛି? ଯେଉଁ ଆଉଥରେ ପ୍ରଭୁ, ଏଇଟା କ'ଣ ହେଇଛି ଦେଖନ୍ତୁ। ମୁଁ ତାଙ୍କ ଭଳିଆ କେବେ ହେଲେ କରିପାରିବିନି, ଧୃତତା ଆମ ଏସବୁ ଜିନିଷ କରିବାଟା। ଖାଲି ମୁଁ ଜଷ୍ଟ ତାଙ୍କର ସ୍ୱରଟାକୁ ନୋଟେସନ୍ ସିନା କରିଛି, ସେଭଳିଆ ମଧ୍ୟ ମୁଁ ଗାଇପାରିବି ବୋଲି ମୋର କହିପାରିବିନି ମୁଁ। ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ, ହୁଏତ ଆପଣ ସେଭଳିଆ କରିପାରନ୍ତି। ମୁଁ କେବେ ଗାଇବା ପାଇଁ ଇଚ୍ଛୁକ ନୁହଁ, ସେଭଳିଆ ମୁଁ ଗାଇପାରିବିନି। କିନ୍ତୁ ମୁଁ ଜିନିଷଟା ଆପଣଙ୍କୁ ପ୍ରପର୍ ଜିନିଷ ଲେଖିକି ଦେଇଛି, ଆପଣ ଏଠୁ ଉଠେଇଦେବେ, ତାହେଲେ ଏକୁରେଟ୍ ସେମିତିଆ ଗାଇପାରିବେ। ଟିକେ ଅଭ୍ୟାସ ଲାଗିବ, ସତ କଥା। ଏଇଟା କରୁଛି, ଆରଟା କେମିତି ହେଇଛି, ପ୍ରଭୁ କେମିତି କରାହେଇଛି ଦେଖନ୍ତୁ। ପ୍ରଭୁ ହେ ପ୍ରଭୁ ଦେଖନ୍ତୁ, ଆଉଥରେ ମୁଁ ତାର ନୋଟେସନ୍ ଅନୁସାରେ ଗା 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 ମା ପା ଗା ଗା ମା ପା ମା ପା ନି ପା ନି ସା ନି ସା ଗା ସା ଗା ମା ଗା ରେ ସା ନି ପା ନି ସା ନି ପା ନି ସା ନି ପା ନି ସା ପ୍ରଭୁ ପ୍ରଭୁ। ଏଇଠୁ ଜାଣି ଶୁଣି ଧରିବେ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ ମୁଁ କହିବି କା, ଏଭଳିଆ ଅଛି। ମୁଁ ଆଉ ସେଇଟା ଏବେ କହୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ହେଲା ବେଳେ, ନେକ୍ସଟ ତା ଦ୍ୱିତୀୟ ଅନ୍ତରା ହେଲା ବେଳେ ଦ୍ୱିତୀୟ ଅନ୍ତରାଟାକୁ ଆପଣ ସେଭଳିଆ ଗାଇବେ। ତା କିଛି ତାପରେ ଦ୍ୱିତୀୟ ଅନ୍ତରାଟା ସେମ୍ ଅଛି, ଖାଲି ଏଇ ଜିନିଷଟା ଆପଣଙ୍କୁ କହିବା ପାଇଁ ମୁଁ କରିଦେଇଛି। ଯେଉଁମାନେ ବି ନୂଆକିରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ପାଇବେ। ଆଉ ଏଭଳିଆ ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ହଁ, ମୁଁ ବାରମ୍ବାର ସେଇ ଗୋଟିଏ କଥା କହୁଛି, ମୋତେ ସମୟ ଲାଗେ, କିନ୍ତୁ ଆପଣଙ୍କର ଯେଉଁ କମେଣ୍ଟ ଆସେ ମୁଁ ସବୁ ଲେଖିକି ରଖେ। ଯେକୌଣସି ଗୀତ ବି ଆସେ, ବୁଝିଲେ, ଫିଲ୍ମ ଗୀତ ହଉ, ସେ ଭଜନ ହଉ, ଓଡ଼ିଶୀ ଗୀତ ହଉ, କିନ୍ତୁ ହୁଏତ ମୋତେ ସମୟ ଲାଗେ। ଗୋଟେ ଗୋଟେ ଗୀତ ଏବେ ଦେଖନ୍ତୁ, ଯେତିକି ନୋଟ୍ ଲାଗିଛି ଏଥିରେ, ଏତିକି ନୋଟ୍ ମୋତେ ତିଆରି କରିବାକୁ ବହୁତ ସମୟ ଲାଗେ। ଅବଶ୍ୟ କଣ୍ଟିନ୍ୟୁସଲି ମୁଁ ସମୟ ଦେଇପାରୁନି, ମୋର ଅଲଗା କିଛି କାମ ଅଛି, କ୍ଷମା କରିବେ। ମୁଁ ମୋ ସମୟକୁ ବାହାର କରିକି ଆପଣଙ୍କୁ ସେବା କରିବାକୁ ଯାଉଛି, କିଛି ଭାବିବେନି। ମୋତେ ସମୟ ଲାଗିପାରେ, କିନ୍ତୁ ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକିରି ଆପଣଙ୍କୁ ଦେଖାଇ ଦେଇପାରିବି, ବୁଝିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ପସନ୍ଦ କରୁଛନ୍ତି ଆମର ଭିଡ଼ିଓକୁ, ଲାଇକ୍ କରୁଛନ୍ତି ମଧ୍ୟ। ବହୁତ କମ୍ ଲାଇକ୍ ଆସେ। ଯେଉଁମାନେ ବି ଦେଖୁଛନ୍ତି ଆଉ ଯେଉଁମାନେ ଶିଖୁଛନ୍ତି, ସେମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ମୁଁ ଆପଣଙ୍କୁ କରିକି ଦେଇପାରିବି, ବୁଝିଲେ। ତ କିଛି ଅସୁବିଧା ନାହିଁ, ଆପଣ କମେଣ୍ଟ କରନ୍ତୁ, ମୁଁ ଲେଖିକି ରଖୁଛି। ଆପଣଙ୍କର ଭିଡ଼ିଓ କନଫର୍ମ ମୁଁ ପଠେଇ, କାହାର କେତେବେଳେ ପଠେଇ, କାହାର ଡେରି ହେଇପାରେ, କାହାର ଜଲ୍ଦି ବି ପଠେଇ ଦେଇପାରେ, କିଛି କହିହେବନି। ସେଥିପାଇଁ ଅପେକ୍ଷା କରୁଥିବେ। ଆଉ ବହୁତ ବହୁତ ଭଜନ ଅଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ଗୀତକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଦୟାକରି। ଯେଉଁମାନେ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଦେଖୁଛନ୍ତି, ଅନ୍ୟମାନଙ୍କୁ କୁହନ୍ତୁ ବି ସବସ୍କ୍ରାଇବ୍ କରନ୍ତୁ, ସେମାନେ ବି ଶିଖନ୍ତୁ, ସେମାନଙ୍କର ବି ଲାଭ ଉଠାନ୍ତୁ, ହେଲା। ଆଜି ଏତିକିରେ ଆମର ଭିଡ଼ିଓକୁ ଏଠି ଆମେ ଶେଷ କରୁଛେ। ସମସ୍ତଙ୍କୁ ଧନ୍ୟବାଦ, ଆମର ଭିଡ଼ିଓ ଦେଖୁଛନ୍ତି। ରହିଲି,